ହାଏ, ନମସ୍କାର। ଜନତା ଟାଇମ୍ସର ଟେଷ୍ଟି ଟେଷ୍ଟି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭସ୍ମିତା। ଆମେ ଆସିଛୁ ବଲାଙ୍ଗୀର ବୁଲିବାକୁ। କ'ଣ ଭାବୁଛନ୍ତି, ଦର୍ଶନୀୟ ସ୍ଥାନ? ନାଇଁ ନାଇଁ ନାଇଁ, ଆମେ ଆସିଛୁ ଜଣେ ମାଉସୀଙ୍କ ଘରକୁ। ଆଚ୍ଛା, ପଚାରିବା ଏବେ ତାଙ୍କ ନାଁ କ'ଣ? ମାଉସୀ, ଆପଣଙ୍କ ନାଁ କ'ଣ?
ସ୍ନେହଲତା ସିଂ।
ସ୍ନେହଲତା ସିଂ। ଆଚ୍ଛା, ନାଁଟା ଯେମିତି ହେଇଛି ଖାଦ୍ୟଟା ବି ସେମିତି ହେଇଥିବ ନା? ସ୍ନେହଲତା, ପୁରା କେତେ ସ୍ନେହରେ ବନେଇବେ ଆମେ ଆଜି ଦେଖିବା। ଆମେ ଆଜି କ'ଣ ବନେଇବା?
ଉଷୁନା ଚାଉଳ ବିରି ଚାଉଳ ବରା।
ଉଷୁନା ଚାଉଳ ବରା। ଠିକ ଅଛି। ଏଇଟା ଆମର ବଲାଙ୍ଗୀରର ସବୁଠୁ ପ୍ରସିଦ୍ଧ ଖାଦ୍ୟ ନାଇଁ କି?
ହୁଁ।
ଆଚ୍ଛା, ତାହେଲେ ଆମେ ଉଷୁନା ଚାଉଳ ବରା କରିବା ପାଇଁ ଆମେ କ'ଣ କ'ଣ ନେଇଛନ୍ତି ଟିକେ କହିଦେବା। ଆଚ୍ଛା, ଏଇଟା ଆମର କ'ଣ ବନେଇଛନ୍ତି ଆପଣ?
ଉଷୁନା ଚାଉଳ ବିରି ଗ୍ରାଇଣ୍ଡିଙ୍ଗ ହେଲା।
ଆଜ୍ଞା,
ଗ୍ରାଇଣ୍ଡିଙ୍ଗ ସେଇଥିରେ ଲୁଣ ଟିକେ ପଡ଼ିବ, ଖାଇବା ସୋଡ଼ା ଟିକେ ପଡ଼ିବ।
ଖାଇବା ସୋଡ଼ା ଟିକେ ପଡ଼ିବ।
ସେତିକି।
ତାହେଲେ ଏଇଟା ମାଉସୀ ଆମର କହିଲେ ଉଷୁନା ଚାଉଳ କିଛି ଆଉ ଭିଜେଇଥିବା ଆମ ଆଗରୁ, ତାପରେ ବିରି କିଛି ପକେଇବା, ତା ସହିତ ଲୁଣ ଆଉ ସୋଢ଼ା ଟିକେ ପକେଇକି ଆମେ ପୂର୍ବ ପ୍ରସ୍ତୁତି କରିକି ରଖିଥିବା।
କଡ଼େଇରେ
ତା ସହିତ ଏଇଟା ଆପଣ କ'ଣ ବନେଇଛନ୍ତି? ବହୁତ ଟେଷ୍ଟି ଦେଖାଯାଉଛି, ଲାଲ ଲାଲ ଟମାଟର।
ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଲା।
ଟମାଟର, କଞ୍ଚା ଲଙ୍କା, ରସୁଣ, ଅଦାର ଚଟଣି ଗ୍ରାଇଣ୍ଡିଙ୍ଗ କରିକି ରଖିଛନ୍ତି।
ଗ୍ରାଇଣ୍ଡିଙ୍ଗ
ଏଇଟା ଆମେ ଚାଉଳ ବରା ସହିତ ଖାଇବା।
ଆମେ ଖାଇବୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମାଉସୀ, ଆମେ ଏଥର ଏଇଟା କେମିତି ବନେଇବା ଚାଉଳ ବରା ଆମେ ଦେଖିବା, ତାହେଲେ କରନ୍ତୁ।
ଟିକେ ତାତିଯାଉ।
ଆଜ୍ଞା, କେତେ ସୁନ୍ଦର ସେ ଆମର ଚାଉଳ ବରା ଗୁଡ଼ା ଫୁଲି ପଡ଼ୁଛି ଗରମ ତେଲରେ ପଡ଼ିଲା ବେଳକୁ। ଗୋଟେ ଥରରେ ଆମେ କେତେଟା ଚାଉଳ ବରା ପକେଇ ପାରିବା, ସେମିତି କିଛି ଅଛି କି ମାଉସୀ?
କଡ଼େଇ ତେଲ, କଡ଼େଇ ଯେତିକି ବାଟ ତେଲ ଯେତିକି ଦେବ ସେତିକି।
ଆଜ୍ଞା ଆଜ୍ଞା, ବେଶୀ କରିବନି କି ବେଶୀ ଅଳ୍ପ କରିବନି, ନାଇଁ କି?
ତେଲ କମ୍ ଦେଲେ କମ୍ରେ, ଅଳ୍ପ କରିବ।
ଯେମିତି ଚାଉଳ ବରା ଗୁଡ଼ା ଫ୍ରିଲି ଭାସି ପାରୁଥିବ।
ହୁଁ ହୁଁ।
ଆଚ୍ଛା ମାଉସୀ, ଆମର ଏଇ ଯେଉଁ ଚାଉଳ ବରା ଗୁଡ଼ା କେତେ ସମୟ ପାଖାପାଖି ଲାଗିବ ହେବା ପାଇଁ?
ଆଉ 2-3 ମିନିଟ୍ ଲାଗିବ।
2-3 ମିନିଟ୍ ଲାଗିଯିବ ନାଇଁ କି? ତାହେଲେ ଆମର ଏଇ ଚାଉଳ ବରା ତେଲ କଢ଼େଇରେ ପକେଇବା ପରେ 2-3 ମିନିଟ୍ ଭିତରେ ଆମର ଏଇଟା ପ୍ରସ୍ତୁତି ହେଇଯିବ। ମାଉସୀ, ଆପଣଙ୍କ ଘର ପାଖରେ ଯେଉଁ ପ୍ରସିଦ୍ଧ କହିଲେ ବଲାଙ୍ଗୀରର ହରିଶଙ୍କର, ନୃସିଂହନାଥ ମଧ୍ୟ ଅଛନ୍ତି।
ହରିଶଙ୍କର, ନରସିଂହନାଥ।
ହରିଶଙ୍କର ଆପଣ କେତେ ଥର ଯାଇଛନ୍ତି?
ମନ ହେଲେ ଚାଲିଯାଅ।
ମନ ହେଲେ ଚାଲିଯାଆନ୍ତି, ଏତେ ପାଖ ବାଟ? ଆଚ୍ଛା, ଆମକୁ ଟିକେ ହରିଶଙ୍କର କେବେ ବୁଲେଇ ନେଇଯିବେ? କିଛି କହୁନାହାନ୍ତି ହରିଶଙ୍କର ବିଷୟରେ କିଛି ଆମକୁ।
ହରିଶଙ୍କର ପ୍ରତ୍ୟକ୍ଷ ଠାକୁର, ଆସିବ।
ଆଚ୍ଛା, ଆଉ ଆମର ନୃସିଂହନାଥ କେତେ?
ନରସିଂହନାଥ
ହରିଶଙ୍କର ଠାରୁ ନୃସିଂହନାଥ ଆମର
ସେଠୁ 50 କିଲୋମିଟର ହେବ।
50 କିଲୋମିଟର ପାଖାପାଖି। ଆଜ୍ଞା, ତାହେଲେ ଆମର ଏଇ ଚାଉଳ ବରାଟା ବୋଧେ ପାଖାପାଖି ହେଇଗଲା ନା?
ହୁଁ, ହେଇଗଲା।
ଆଜ୍ଞା, ତାହେଲେ ଆମେ ଏବେ ଏଟାକୁ କଢ଼େଇରୁ ପ୍ଲେଟକୁ ବାହାର କରିଦେବା।
ବାହାର କର।
ଆଜ୍ଞା। ୱାଓ, ଦେଖିବାକୁ ତ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଲାଗୁଛି। ଆମ ସ୍ନେହଲତା ମାଉସୀ କେତେ ସୁନ୍ଦର ବନେଇଛନ୍ତି ସ୍ନେହରେ, ଆମେ ସେଟା ଖାଇଲେ ଜାଣିପାରିବା। ଆମର ଚାଉଳ ବରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମାଉସୀ ଆମକୁ ସର୍ଭ କରିକି ଦଉଛନ୍ତି, ପ୍ଲେଟରେ ବଢ଼ୁଛନ୍ତି, ଦେଖିବା କେମିତି ଲାଗୁଛି। ମୋର ତ ଦେଖିକି ଲୋଭ ହେଲାଣି ଖାଇବା ପାଇଁ। ଏଇଟା ବଲାଙ୍ଗୀରରେ ସବୁଆଡ଼େ ମିଳେ?
ନିଅନ୍ତୁ, ଟେଷ୍ଟ କର।
Thank you ମାଉସୀ। ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଯାହା ମାଉସୀଙ୍କ ପାଖରୁ ଜାଣିଲି, ବଲାଙ୍ଗୀରରେ ଇଏ ହେଉଛି ବହୁତ ପ୍ରସିଦ୍ଧ ଖାଦ୍ୟ। ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କର ସନ୍ଧ୍ୟାବେଳେ ଏଇଟା କରି ଖାଇବା ପାଇଁ, କାରଣ ଏଥିରେ ଖାଇଲେ କିଛି ଅସୁବିଧା ନାହିଁ। ଉଷୁନା ଚାଉଳରେ ତିଆରି ହେଇଛି, ଆଉ ଆମ ଏଇଟା ବହୁତ ସହଜ ପ୍ରଣାଳୀରେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବା। ତେଣୁକରି ମୋତେ ତ ବହୁତ ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଶେଷରେ ଆସନ୍ତୁ ଆମେ ଜାଣିବା ଚାଉଳ ବରା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଆମେ 2 କପ୍ ଉଷୁନା ଚାଉଳ ନେବା, ଆଉ 1 କପ୍ ବିରି ନେବା, ଆଉ ତା ସହିତ ସେ 2 କପ୍ ଉଷୁନା ଚାଉଳକୁ କିଛି ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିବା। ତାପରେ ବିରି ବି ମଧ୍ୟ ଭିଜେଇ ତାକୁ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ପେଷ୍ଟରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଚିମୁଟିଏ ସୋଢ଼ା ପକାଇଦେବା। ତାକୁ ଅଲଗା ଜାଗାରେ ଗୋଟେ ବାଉଲରେ ରଖିଦେଲେ। ତାପରେ ତା ସହିତ ଆମେ ଯେଉଁ ପ୍ରସ୍ତୁତ କରିଛନ୍ତି ଚଟଣି, ସେଇଟା 2ଟା ଟମାଟୋ ନେବା ଆଉ 1 ଇଞ୍ଚର ଅଦା ନେବା, ଆଉ ରସୁଣ 4 ପାଖୁଡ଼ା ନେବା, ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ କଞ୍ଚା ଲଙ୍କା ନେବା। ତାକୁ ଭଲରେ ବାଟି ଦେଇ ଆମେ ଗୋଟେ ବାଉଲରେ ରଖିଦେବା। ସେଇଟା ହେଲା ଚାଉଳ ବରାର ଚଟଣି। ଜୁହାର। ଆମେ ବଲାଙ୍ଗୀରର ପ୍ରସିଦ୍ଧ ଖାଦ୍ୟ ତ ଖାଇଲେ, ଆମେ ଏବେ ଆଉ ଗୋଟେ ନୂଆ କାର୍ଯ୍ୟକ୍ରମ ବା ନୂଆ ରୋଷେଇ ଖାଦ୍ୟ ଖାଇବା ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆସିବା ନୂଆ କିଛି ଏପିସୋଡ଼ରେ ନୂଆ କିଛି ଖାଦ୍ୟକୁ ନେଇକି। ସେ ପର୍ଯ୍ୟନ୍ତ ମୁଁ ରହିଲି ଶୁଭସ୍ମିତା, ଧନ୍ୟବାଦ।